କମଳା କଥାଟା ଉଠିଲା ବେଳକୁ ଜ୍ୟୋତି is very cute, ତ ତାଙ୍କ ମୁହଁଟା ଆମ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଡିରେକ୍ଟର ଆଉ ଆମର ପ୍ରଡକ୍ସନ ହାଉସର ଭାଇ ଜଣେ ଆମର ଯାଇଥିଲେ ସେଠିକି, ସେ ତାଙ୍କ ସହିତ କଥା ହେଇଥିଲେ। ତାପରେ ଡିରେକ୍ଟର କହିଥିଲେ ଯେ ଭାଇ, ଆମର ଜ୍ୟୋତିଙ୍କୁ ଆମେ ଫାଇନାଲ କରୁଛେ। ପୁରା ଗାଁ ଲୋକଙ୍କୁ ମେହେରମୁଣ୍ଡାର ଆଶ୍ଚର୍ଯ୍ୟ କରିଦଉଛି ଯେ ବାଙ୍ଗାଲୋରରେ ରହିକି ଗୋଟେ ପିଲା ତାର ଏଠି ଗାଁରେ ଏତେ ହଜାର ହଜାର କିଲୋମିଟର, କିନ୍ତୁ ଅନଲାଇନର ବ୍ୟବସ୍ଥା, କିନ୍ତୁ ଆମ ଶାଢ଼ୀ କେମିତି ହବ ଅନଲାଇନ? ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବିଲକୁଲ ବହୁତ ହି ଗର୍ବର କଥା ଆମ ପ୍ରଡକ୍ସନ ହାଉସ୍ ପାଇଁ, ଆମ ପୁରା ମେହେରମୁଣ୍ଡା ଟିମ୍ ପାଇଁ, ଯୋଉଟାକି ଯେମିତିକି ମୁଁ ସବୁବେଳେ କହି ଆସିଛି କି ସିନେମା ହେଉଛି କେବଳ ଗୋଟେ ମାନେ ସିନେମା ନୁହେଁ, ଏଇଟା ହେଉଛି ଓଡ଼ିଶାର ପରିଚୟର କଥା, କଳା ସଂସ୍କୃତିର କଥା, ବୁଣାକାରମାନଙ୍କର ସଂଘର୍ଷର କଥା, ତାଙ୍କ ପରିଶ୍ରମ, ତାଙ୍କର ଯୋଉ ବୃତ୍ତି, ତା ଉପରେ ହେଇଛି ସିନେମା। ଗୋଟେ ବହୁତ ବଡ଼ କାହାଣୀ ଆ ପଛରେ। ତ ସେମାନେ, ମୁଁ କହିଦେଉଛି ଟିକେ କି ସେମାନେ ଆଜକୁ ବର୍ଷ ବର୍ଷ ଧରିକି ଆମ ଓଡ଼ିଶାକୁ ଗର୍ବିତ କରେଇ ଆସିଛନ୍ତି। ତ ସେ ବୁଣାକାରମାନଙ୍କର ନାଁ ଦେଶ ବିଦେଶରେ, ଏମାନେ କୋଉଠି ବଲିଉଡରେ କୋଉ ଫିଲ୍ମରେ ଆମର ମ୍ୟାଥମେଟିକ୍ସର ଶାଢ଼ୀ ପିନ୍ଧୁଛନ୍ତି, ତ କୋଉଠି ମ୍ୟାଡମ୍ ପ୍ରେସିଡେଣ୍ଟ ଆମର ସେଇ ଶାଢ଼ୀକୁ ପ୍ରମୋଟ କରୁଛନ୍ତି। ତାପରେ ଧକ୍ ଧକ୍ ଆମର ଗର୍ଲ ଯେ ମାଧୁରୀ ଦୀକ୍ଷିତ ମ୍ୟାଡମ୍, ସେ ଆମର ସାରା ୱାର୍ଲଡରେ ପରିଚୟ ତାଙ୍କର, ସେ ବି ପ୍ରମୋଟ କରନ୍ତି ଆମର ଶାଢ଼ୀକୁ। ତ କୋଉଠି ନା କୋଉଠି ସେଇଠୁ ଇନ୍ସପିରେସନ ଆସିଥିଲା। ଆଣ୍ଡ ସେ ବୁଣାକାର ମାନଙ୍କର ଯୋଉ କଥା, ଯୋଉ ବୃତ୍ତି, ଯୋଉ ସଂଘର୍ଷ ଆଉ ଯୋଉ ତାଙ୍କର ଆଜକୁ ବର୍ଷ ବର୍ଷ ଧରିକି ପରିଶ୍ରମ, ତ ତେଣୁ ସେଇଟା ହିଁ ଆମକୁ ଇନ୍ସପାୟାର କରିଥିଲା। ନାଇଁ, ଆମେ ଗୋଟେ ବହୁତ ଦିନ ଧରିକି ଷ୍ଟୋରିରେ ବସିଥିଲେ। ତ ସବୁ କ୍ୟାରେକ୍ଟର ଗୁଡାକ ଆମର ନାଁ ଆଗେ ବଛା ହେଇଯାଇଥିଲା। ତ ସେ କ୍ୟାରେକ୍ଟର ନାଁରୁ ଆମର ସବୁ ବାହାରିଲା, ଯେମିତିକି କମଳା ମେହେର, ତାପରେ ଅର୍ଜୁନ ମେହେର, ତାପରେ ପିଙ୍କି ମେହେର, ତାପରେ ଆମର ହେଲେ କେତେ ଗୁଡ଼େ ସବୁ ଆର୍ଟିଷ୍ଟ, ଆମର ବହୁତ ଗୁଡ଼େ ଆର୍ଟିଷ୍ଟ ଅଛନ୍ତି। ସେ ସମସ୍ତଙ୍କର ନାଁ ଆମେ ଆଗେ କ୍ୟାରେକ୍ଟର ଲେଖା ହେଲା ପରେ ନାଁ ବାହାରିଲୁ। ତ ସେ ନାଁରୁ ନାଁ ବାଛିଲା ପରେ ଆମେ ସେଠୁ ତାପରେ ବଲିଉଡର ବହୁତ, ଯୋଉ ଆମର ଇଣ୍ଡଷ୍ଟ୍ରିର ବହୁତ ଗୁଡ଼ାଏ ଆର୍ଟିଷ୍ଟଙ୍କର, ଓଡ଼ିଆ ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ମାନଙ୍କୁ ଆମେ ଦେଖିଲେ। ତାପରେ କମଳା କଥାଟା ଉଠିଲା ବେଳକୁ ଜ୍ୟୋତି is very cute, ତ ତାଙ୍କ ମୁହଁଟା ଆମ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଡିରେକ୍ଟର ଆଉ ଆମର ପ୍ରଡକ୍ସନ ହାଉସର ଭାଇ ଜଣେ ଆମର ଯାଇଥିଲେ ସେଠିକି, ସେ ତାଙ୍କ ସହିତ କଥା ହେଇଥିଲେ। ତାପରେ ଡିରେକ୍ଟର କହିଥିଲେ ଯେ ଭାଇ, ଆମର ଜ୍ୟୋତିଙ୍କୁ ଆମେ ଫାଇନାଲ କରୁଛେ।
ଜ୍ୟୋତି କାହାକୁ କ୍ୟୁଟ୍ ଲାଗିଲା, ପ୍ରଡକ୍ସନ ହାଉସ୍?
ପୁରା ପୁରା ସେ ଯୋଉ କମଳାର କ୍ୟୁଟନେସ୍, ସେ ଯୋଉ କମଳାର ସଂଘର୍ଷ, ସେ ଯୋଉ କମଳାର ହାର୍ଡୱାର୍କ, ତ ସେ ସବୁ ଜିନିଷ ମେହେରମୁଣ୍ଡାରେ ଯୋଉ କମଳା ଚରିତ୍ରରେ ଅଛି, ସେ ସବୁ ଜିନିଷ ଆମକୁ ଇନ୍ସପାୟାର କଲା। ତାଙ୍କର ଗୋଟେ ଅନେକ ଗୁଡ଼ାଏ ମୁଭି ବି ଅଛି ଯୋଉଟାକି ଆମେ ଦେଖିଲୁ ତାକୁ। ତ ତାପରେ ଆମକୁ ଠିକ ଲାଗିଲା ଯେ ନାଇଁ, ଜ୍ୟୋତି ହଉଛନ୍ତି କମଳା ଆମର ସେଇ କ୍ୟାରେକ୍ଟରର।
ଅନଲାଇନ ଆପଣ କମ୍ପ୍ଲେନ୍ କଲେ, ଇଲେକ୍ଟ୍ରିକ୍ ବାଲା ଆସି ବଲ୍ ଠିକ୍ କରିଦେଲେ। ଅନଲାଇନ କମ୍ପ୍ଲେନ୍ ଘର ସଜାଡ଼ି ପାରିଲେନି?
ହଁ, ବହୁତ ବଢ଼ିଆ କଥା ପଚାରିଲେ ମ୍ୟାଡ଼ାମ। ଏଥିରେ ଆମର ଭୋକାଲ ଫର ଲୋକାଲର କଥା କେତେ ବଡ଼ କଥା ଆଜ୍ଞା, ଅନଲାଇନ ବ୍ୟବସ୍ଥା ବିଷୟରେ କୁହାଯାଇଛି। ତ ନିଶ୍ଚିନ୍ତ ସିନେମା ପୂର୍ବରୁ ତ ମୁଁ କହିବିନି, ଫିର ବି ଟିକେ ସର୍ଟରେ କହିଦେଉଛି। ମୁଁ ବାଙ୍ଗାଲୋରରେ ରହୁଥିଲି। ମୁଁ ଆସିଲା ପରେ ସେ ବ୍ୟସ୍ତ ଯେ ମୋର ସାଙ୍ଗ କି ତୁ କ'ଣ କେମିତି ଏଠି ରହିବୁ, ତୋର ଘର ଏତେ ପୁରୁଣା ହେଇଗଲାଣି, ତ ସେଠି କରେଣ୍ଟ ନଥିବ, କିଛି ନଥିବ। ମୁଁ ତାକୁ କହିଲି ଯେ ଆରେ, ମୁଁ ଅନଲାଇନ୍ କମ୍ପ୍ଲେନ୍ ଦେଇଦେଇଥିଲି, ଇଲେକ୍ଟ୍ରିସିଟି ଠିକ୍ ହେଇଯାଇଥିବ। ତ ସେଇଟା ପୁରା ଗାଁ ଲୋକଙ୍କୁ ମେହେରମୁଣ୍ଡାର ଆଶ୍ଚର୍ଯ୍ୟ କରିଦେଉଛି ଯେ ବାଙ୍ଗାଲୋରରେ ରହିକି ଗୋଟେ ପିଲା ତାର ଏଠି ଗାଁରେ ଏତେ ହଜାର ହଜାର କିଲୋମିଟର, କିନ୍ତୁ ଅନଲାଇନର ବ୍ୟବସ୍ଥା, କିନ୍ତୁ ଆମ ଶାଢ଼ୀ କେମିତି ହବ ଅନଲାଇନ୍? ଏଇଠୁ ଷ୍ଟାର୍ଟ ହେଇଛି ଷ୍ଟୋରି। ମୁଁ ଆଉ କହିବିନି। ଆପଣମାନଙ୍କୁ ବି ଇନଭିଟେସନ ଅଛି ଆଜି, ଆପଣ ଦୟାକରି ଦେଖେଇକି ଓଡ଼ିଶାର ଘରେ ଘରେ ପହଞ୍ଚାନ୍ତୁ। ଆମ କଳା ସଂସ୍କୃତି ଭିତରେ ବିଷୟରେ ସମସ୍ତେ ତ ଅବଗତ, କିନ୍ତୁ ଆହୁରି ଦୁଇ ପାଦ ଆଗକୁ ନେଇଯାଆନ୍ତୁ।
ଏଇ ଯୋଉ ଘରଟା ଅନଲାଇନ ତିଆରି କରିବା ପାଇଁ ମେହେରମୁଣ୍ଡା ଯୋଉ ରହିଛି ବୁଣାକାର ମାନଙ୍କୁ, ତାଙ୍କ ଘରଟା ସଜାଡ଼ିବା ପାଇଁ ଅନଲାଇନ କିଛି ବ୍ୟବସ୍ଥା ହବ?
ରକ୍ଷା କରାଗଲା।
ମେହେରମୁଣ୍ଡା ସେ ସହଯୋଗ କରିବ, ସାହାଯ୍ୟ କରିବ ସିନେମା ଲୋକ ଦେଖିଲା ପରେ?
ନିଶ୍ଚିନ୍ତ ଭାବରେ ଆମେ ଲୋକ ଯେତିକି ବହୁତ ହି ଆୱେର ଅଛନ୍ତି ଲୋକମାନେ, ତ ସେ ବୁଣାକାରମାନଙ୍କର ପରିଶ୍ରମ, ସେ ବୁଣାକାରମାନଙ୍କର ସଂଘର୍ଷ, ସେ ବୁଣାକାରମାନଙ୍କର କଳା ସଂସ୍କୃତି, ସେ ବୁଣାକାରମାନଙ୍କର ବୃତ୍ତି ବିଷୟରେ ଆହୁରି ଲୋକଙ୍କୁ ଜାଣିବା ପାଇଁ ପାଇବେ। ଆଉ ବୁଣାକାରମାନେ ସ୍ପେସିଆଲି ମୁଁ ତାଙ୍କମାନଙ୍କୁ ରିକ୍ୱେଷ୍ଟ କରିବି, ଏ ସିନେମାକୁ ନିଶ୍ଚିନ୍ତ ଦେଖନ୍ତୁ ଆଉ ସେ ଅନଲାଇନର ବ୍ୟବସ୍ଥା ବିଲକୁଲ ଶିଖିଯିବେ ବହୁତ ବଢ଼ିଆ ସେ, ଆଉ ତାଙ୍କୁ ବହୁତ ଇଜି ହବ କି ନିଜେ ବୁଣିବା ଆଉ ନିଜେ ବିକିବା, ଗୋଟେ ସ୍ୱାଧୀନତା ପଳେଇ ଆସିବ, ଯେମିତିକି ଆମର ଡାଇଲଗ ଅଛି।
ଆଚ୍ଛା ଭାଇ, ଆମେ ଦେଖୁଛୁ ଅନେକ ଫିଲ୍ମର ପ୍ରିମିୟରରେ ବହୁତ ସାରା ଆର୍ଟିଷ୍ଟ ଆସନ୍ତି, ବହୁତ ସେଲିବ୍ରିଟି ଆସନ୍ତି, କିନ୍ତୁ ମେହେରମୁଣ୍ଡାରେ କହିବାକୁ ଗଲେ କେହି ନାହାନ୍ତି। କ'ଣ ପାଇଁ ଓଲିଉଡ଼ ସପୋର୍ଟ କରୁନି ଆପଣଙ୍କର ଏଇଭଳି ମେହେରମୁଣ୍ଡା ଫିଲ୍ମକୁ ସପୋର୍ଟ କରୁନି କି?
ନାଇଁ, ବିଲକୁଲ ସେମିତି କଥା ନାହିଁ। ଆମର ଇଣ୍ଡଷ୍ଟ୍ରିଟା ଗୋଟେ ପରିବାରଟା, ତ ସେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିକି ଆଗକୁ ନେଇଯିବା କଥା। ଅନେକ ଗୁଡ଼ାଏ ମୁଭି ଆସିଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ, କେବଳ ମାନେ ସେ ଯୋଉ ମାନେ କି ଗୋଟେ ଜଣେ ସୁପରଷ୍ଟାର ହିଁ ଦରକାର, ଜଣେ ହିରୋ ଦରକାର, ସେମିତି ନାହିଁ। ବଦଳିଗଲାଣି ଅଡିଏନ୍ସ ମାନଙ୍କର ମାନେ ସ୍ୱାଦ ବି ବଦଳିଲାଣି, ଯେମିତିକି ସେମାନେ କାହାଣୀକୁ ହିରୋ ଭାବରେ ଗ୍ରହଣ କରିପାରିଛନ୍ତି ଆଜ୍ଞା।
ସାଙ୍ଗର ଘରଣୀ ଅଛି, ଆପଣଙ୍କର ଘରଣୀ ନାହିଁ।
ହଁ, ସେଟା ଭାରି ଦୁଃଖ। ନାଇଁ, ସେମିତି କଥା ନାହିଁ। ନିଶ୍ଚିନ୍ତ ଆଗକୁ ଆପଣ ସିନେମା ଦେଖିଲା ପରେ ସବୁ ଜିନିଷ ଜାଣିପାରିବେ। ମୁଁ ଆଉ ଜମା କହିବିନି ମ୍ୟାଡାମ, ବହୁତ ଚାଲାକ ସହିତ ମୁଁ କହିବିନି କିଛି ବି। ପ୍ଲଟ୍ ଓ ଆଚ୍ଛା, ସ୍ପେଶାଲ ସ୍କ୍ରିନିଂରେ ଆପଣମାନେ ଦେଖିଛନ୍ତି। ଆରେ, thank you so much. ନାଇଁ, ନିଶ୍ଚିନ୍ତ ସେଟା ଆମେ ଦେଖିବା ହେଲା କି ନାହିଁ ଆଜ୍ଞା।